ଆରାମ ଦେଖି ତମକୁ ଯଦି ଈର୍ଷା ଲାଗୁଛି, ତାହେଲେ କୁକୁର ମୁହଁକୁ ରୁଟି ଫୋପାଡ଼ିଲା ଭଳିଆ କହିବ ଯଦି ତମ ମୁହଁକୁ ବି କିଛି ଟଙ୍କା ଫୋପାଡ଼ି ଦେବି। ଏଥର ଖୁସି?
ଏବେ ତ ମୁଁ ଖୁସି ବିଲକୁଲ ନୁହେଁ। ମୁଁ ସେତେବେଳେ ଯାଇ ଖୁସି ହେବି ଯେତେବେଳେ ତମର କଳା କାରନାମାକୁ ଯାଇ ସମସ୍ତଙ୍କ ସାମ୍ନାରେ ମୁଁ ପର୍ଦ୍ଦାଫାଶ କରିବି। କ'ଣ ହେଲା, ପ୍ରମାଣ ଦରକାର? ହଁ, ନିଅ ପ୍ରମାଣ ଦେଖ। ତମେ ତମ ନିଜ ଆଖିରେ ନିଜ କଳା କାରନାମାର ପ୍ରମାଣ ଦେଖିନିଅ। ରାଗ ଆସୁଛି ମନରେ? ତମେ ଭାବୁଛ ଏସବୁ ଫଟୋ ଆଉ ପ୍ରମାଣ ମୁଁ କୋଉଠୁ ପାଇଲି? ତମେ କଥା ଭାବନି, ଛାଡ଼। ତମେ ସବୁ ତମକୁ କ'ଣ ମିଳିବ? ରାଦର ତମେ ଏକଥା ଭାବ ଯେ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜର ସିକ୍ରେଟ ସବୁ ତମେ ମହାନ୍ତି ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିକୁ ବିକି ତମେ ଯେଉଁ ଟଙ୍କା କମେଇ ଏଠି ଅଏସ ଆଉ ଆରାମ କରୁଛ, ଯଦି ମୁଁ ଏସବୁ କଥା ତମ ବିପି ମାନେ ତମ ଜେଜେ ବୀରେନ୍ଦ୍ର ପଟ୍ଟନାୟକ ତାଙ୍କୁ ଯଦି କହିଦିଏ, ତାହେଲେ ତମ ଅବସ୍ଥା କ'ଣ ହବ? ଏବେ ତମେ ନିଜେ କୁହ, ତମେ ନିଜକୁ ବଞ୍ଚେଇବା ପାଇଁ ତମେ କୁକୁର ମୁହଁକୁ ରୁଟି ଫୋପାଡ଼ିବ ନା ନିଜେ କୁକୁର ହେଇ ଶିକୁଳିରେ ବନ୍ଧା ହେଇ ମୋ ଇସାରାରେ ଉଠବସ ହବ?
କ'ଣ ଚାହୁଁଛ ତମେ?
Good question. ଏବେ ଆମେ ମୁଦ୍ଦା ଉପରେ କଥା ହେବା।
ଦେଖ, ଏସବୁ ସିକ୍ରେଟ ଲୁଚେଇବା ପାଇଁ ତମେ ମୋଠୁ ଯାହା ଚାହିଁବ ମୁଁ ସେ ସବୁ କିଛି ତମକୁ ଦେବି। ତମେ ଯେତେ ଟଙ୍କା ଚାହିଁବ ଦେବି। ଏମିତିକି ଏ ଦୁନିଆର ସବୁତକ ଖୁସି ଆଣି ତମ ପାଦ ତଳେ ଅଜାଡ଼ି ଦେବି। କୁହ, କ'ଣ ଦରକାର ତମକୁ?
ତମେ, ମତେ ତମେ ଦରକାର Punit Patnaik. I want you, only you. ଯୋଉ ସିନ୍ଦୁର ବାହାନାରେ ମୋ ଭଉଣୀ ଆଦ୍ୟା ମତେ ଏ ଘରୁ ବାହାର କରିଦେଇଥିଲା, ପିତୃହନ୍ତାର ପ୍ରତିଶୋଧ ନେବା ବଦଳରେ ଏ ପଟ୍ଟନାୟକ ପରିବାରର ସୁରକ୍ଷା କବଚ ହେଇକି ସିଏ ମୋ ସାମ୍ନାରେ ଠିଆ ହେବ ବୋଲି କହୁଥିଲା, ସେଇ ସିନ୍ଦୁର ସହିତ ଖେଳ ଖେଳିବାକୁ ମୁଁ ଏଠିକି ଆସିଗଲି। ଅଙ୍କିତା, ଏ ସିନ୍ଦୁର ହେଉଛି ମୋ ପାଇଁ ଏବେ ଗୋଟେ ଖେଳ ଘର, ଆଉ ଏ ଘର ମୋ ପାଇଁ ଗୋଟେ ପ୍ରତିଶୋଧର ରଣଭୂମି। କାହାରିକୁ ବି ଛାଡ଼ିବିନି ମୁଁ, ଏ ଘରର କାହାରିକୁ ବି ଛାଡ଼ିବିନି ମୁଁ। ମୋ ପ୍ରତିଶୋଧର ଜଳନ୍ତା ନିଆଁରେ ଆହୁତି ହବ ଏ ଘରର ପ୍ରଥମେ ଏଇ ସିନ୍ଦୁର।
କହିଥିଲି ନା ଦିଦି ଯେ ତୁ ଯୁଆଡ଼େ ବି ଯିବୁ, ଯୋଉ ବାଟ ଦେଇ ଯିବୁ, ସବୁ ବାଟର ଶେଷରେ ତୁ ମତେ ହିଁ ପାଇବୁ। ଯାହା ହଉ ଦିଦି, ତୁ ନା ବଢ଼ିଆ ଖେଳିଲୁ, ମାନିଗଲି ତତେ।
ଖେଳିଲି? ତୁ କୋଉ ଖେଳ କଥା କହୁଛୁ ଆଦ୍ୟା?
ଆଦ୍ୟା ନୁହଁ, ଦିଦି, ଦିଦି ବୋଲି ଡାକ। ସିନ୍ଦୁରରେ ଯିଏ ଖେଳେ ନା, ସିଏ ସବୁବେଳେ ହାରେ। ଏଇ ଦେଖୁନୁ, ତୋର ପ୍ରଥମ ହାର ହେଇସାରିଲାଣି। ସେଇଥିପାଇଁ ମୁଁ ତୋଠାରୁ ସାନ ହେଇକି ବି ଆଜିଠାରୁ ତୁ ମତେ ଦିଦି ବୋଲି ଡାକିବୁ। ଏବେ ବି ସମୟ ଅଛି ଦିଦି, ସୁଧୁରି ଯା। ବାପା ମା ତୋର ବି ଯାଇଛନ୍ତି, ମୋର ବି ଯାଇଛନ୍ତି। ଆମ ପିତୃହନ୍ତାଙ୍କୁ ଆମେ ଦି ଜଣ ମିଶିକି ଖୋଜୁଛେ। ହେଲେ ତୁ ଯୋଉ ବାଟ ଦେଇ ଯାଉଛୁ ସେ ବାଟ ଠିକ୍ ନୁହଁ।
ଆଦ୍ୟା, ତୁ ମତେ ଭୁଲ ବୁଝୁଛୁ।
ମୁଁ ତତେ ଠିକ୍ ବୁଝିଛି ଦିଦି। ଆଉ ତୁ ଏ ଘରକୁ କ'ଣ ପାଇଁ ଆସିଛୁ ସେ କଥା ବି ତୁ ମତେ କହିସାରିଛୁ। ସତରେ ଦିଦି, ତୁ ନା ବହୁତ ସ୍ମାର୍ଟ। ଦେଖୁନୁ, 48 ଘଣ୍ଟା ପୁରିନି ତୁ ଏମିତି ଖେଳ ଖେଳିଲୁ ଯେ ପୁନିତକୁ ବାହା ହେଇ ସିଧା ଆସି ଘରେ ପହଞ୍ଚିଗଲୁ। ଏବେ ତ ଚାହିଁଲେ ମୁଁ ବି ତତେ ଏ ଘରୁ ବାହାର କରିପାରିବିନି, କାରଣ ଏବେ ଏଇ ଘରେ ମୋର ଯେତିକି ଅଧିକାର ଅଛି ତୋର ବି ସେତିକି ଅଧିକାର ଅଛି। କହ ଦିଦି, ତୁ ପୁନିତଙ୍କ ଉପରେ ଏତେ ବଡ଼ ଯାଦୁ କେମିତି କଲୁ ସତରେ? ଇଏ ମ୍ୟାଜିକ୍ ନା ବ୍ଲାକ୍ ମ୍ୟାଜିକ୍?
ଆଦ୍ୟା, ମ୍ୟାଜିକ୍ କି ବ୍ଲାକ୍ ମ୍ୟାଜିକ୍ ସେମିତି କିଛି ବି ନୁହେଁ। ମୁଁ ପୁନିତକୁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଲି, ସେଥିଲାଗି ସେ ଖୁସି ହେଇକି ସେ କହିଲେ ମୋଠୁ ବେଟର ୱାଇଫ୍ ତାଙ୍କୁ କୋଉଠି ବେଲେ ମିଳିବନି। ତେଣୁ ମୁଁ ଡିସାଇଡ଼୍ କଲି, ଠିକ୍ ଅଛି, ଯଦି ଏଇ ସିନ୍ଦୁର ମୋତେ ମୋ ପ୍ରିୟ ଭଉଣୀ ପାଖକୁ ନେଇଯିବ ତାହେଲେ ଏଥିରେ କ୍ଷତି କ'ଣ?
ବହୁତ ସୁନ୍ଦର କାହାଣୀ ଶୁଣେଇଲୁ ତୁ ଦିଦି। ତୁ କ'ଣ ଭାବୁଛୁ ମୁଁ ତୋର ଏଇ କାହାଣୀରେ ବିଶ୍ୱାସ କରିବି?
ତୁ ବିଶ୍ୱାସ କରିବୁ କି ନ କରିବୁ ସେଇଟା ତୋ ଉପରେ ନିର୍ଭର କରେ, କିନ୍ତୁ ଯାହା ସତ ତତେ ମୁଁ ସେଇଟା ହିଁ କହିଲି।
ମୁଁ ଭଲ ଭାବରେ ଜାଣିଛି ଦିଦି, ତୁ ଏ ଘରକୁ ପ୍ରତିଶୋଧ ନେବା ପାଇଁ ଆସିଛୁ।
ଠିକ୍ ଅଛି, ଯଦି ତୁ ତ୍ରିକାଳଦର୍ଶୀ ଭଳିଆ ଆଗୁଆ ସବୁ କିଛି ଜାଣିପାରୁଛୁ ତାହେଲେ I don't care.
ମୁଁ ଜାଣିନି ଯେ ତୁ ଏ ଘରକୁ ତୋ ମନ ଭିତରେ କ'ଣ ଷଡ଼ଯନ୍ତ୍ର କରିକି ଆସିଛୁ, ହେଲେ ତୁ ଏତିକି ଜାଣି ରଖ ଯେ ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ଏ ଘରର କାହା ଉପରେ ବି ଧୂଳିଟିଏ ବି ପଡ଼ିବାକୁ ଦେବିନି।
ମୁଁ ଏ ଘରେ ଧୂଳି ପକେଇବାକୁ ଆସିନି ଆଦ୍ୟା, ଏ ଘର ଲୋକଙ୍କ ଉପରେ ମୁଁ ପାହାଡ଼ ଲଦି ଦେବାକୁ ଆସିଛି। କାରଣ ଯେଉଁମାନେ ମୋ ବାପା ମାଙ୍କ ମୃତ୍ୟୁ ପାଇଁ ଦାୟୀ ସେମାନଙ୍କୁ ମୁଁ କେବେ ଶାନ୍ତିରେ ଶୋଇବାକୁ ଦେବିନି, କେବେ ବି ନୁହଁ। ଭାଉଜ,
ଦିବ୍ୟା ଏଠି? ଦିଦି ଆଉ ମୋ କଥା ଶୁଣି ଦେଇନାହାନ୍ତି ତ?
ଭାଉଜ, ତମେ ଏଇଠି?
ମୁଁ ତମକୁ ଘର ସାରା ଖୋଜି ସାରିଲିଣି। ବଡ଼ ମା ତମ ସହିତ ଦେଖା ହେବାକୁ ଚାହୁଁଛନ୍ତି।
ମତେ କାହିଁକି?
ହେ ଭଗବାନ, ଏଇ ଦେଖ ଭାଉଜ, ତମେ ବାହା ହେଇ ସଂସାର କଲଣି, କିନ୍ତୁ ବାହା ହେଲା ପରେ କ'ଣ କରନ୍ତି ସେଇ କଥା ବି କ'ଣ ତମକୁ ବୁଝେଇ ଦେବାକୁ ପଡ଼ିବ? ଭାଉଜ, ତମେ ମତେ ଏମିତି ଚାହିଁଛ କ'ଣ? ତମର ଆଉ ଅଂଶ ଭାଇର ସରିଗଲା ବୋଲି ପୁନିତ ଭାଇ ଓ ଅଙ୍କିତା ଭାଉଜଙ୍କର ହବନି ନା କ'ଣ?
ଓହୋ ଦିବ୍ୟା, ତମେ ମତେ ଯାହା ବି କହିବ ଟିକେ ସିଧା ସିଧା କୁହ।
ଆରେ ଭାଉଜ, ମୁଁ ପୁନିତ ଭାଇ ଓ ଅଙ୍କିତା ଭାଉଜଙ୍କର ଚଉଠି ରାତି କଥା କହୁଛି। ବଡ଼ ମା କହିଛନ୍ତି ଏ ଘରର ବଡ଼ ବୋହୂ ହିସାବରେ ତାଙ୍କ ଦି ଜଣଙ୍କର ଚଉଠିର ସବୁ ଦାୟିତ୍ୱ ହେଉଛି ତମର, ବୁଝିଲ?
କୁଆଡ଼େ ଯାଉଛୁ ଦିଦି?
ଗୃହ ପ୍ରବେଶ ତ ହେଇଗଲା, କିନ୍ତୁ ଶାଶୁ ଶ୍ୱଶୁରଙ୍କ ଦର୍ଶନ ଭଲରେ ହେଇନି। ଗୋଟେ ସଂସ୍କାରୀ ବୋହୂ ହିସାବରେ ବାହାଘର ପରେ ପରେ ଶାଶୁ ଶ୍ୱଶୁରଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଯାଉଛି। ସେମାନେ ତାଙ୍କ ରୁମ୍ରେ ଅଛନ୍ତି। Any problem?
ମତେ ଦେଖିବାକୁ ପଡ଼ିବ ଦିଦି ସେଠି କ'ଣ କରୁଛି। ଠିକ୍ ଅଛି ଦିବ୍ୟା, ତମେ ଏବେ ଯାଅ, ମୁଁ ସବୁ କିଛି ଆରେଞ୍ଜ କରିଦେବି।
ତମର କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା ସବୁ ଆରେଞ୍ଜମେଣ୍ଟସ୍ ମୁଁ କରିସାରିଛି। ଏଇ ଦେଖ, ଚଉଠି ରାତି ପାଇଁ ଯାହା ଯାହା ସବୁ ସଜ ସରଞ୍ଜାମ ଦରକାର ସେ ସବୁ କିଛି ୟାରି ଭିତରେ ଅଛି। ଚାଲ ଚାଲ, ଆମେ ଜଲ୍ଦି ଯିବା ପୁନିତ ରୁମ୍କୁ, ପୁରା ବଢ଼ିଆ ଭାବରେ ସଜେଇଦେବା। ଚାଲ।
ମୁଁ ମାନେ ଆକ୍ଚୁଆଲି
ମାନେ ଫାନେ ମୁଁ କିଛି ଶୁଣିବାକୁ ଚାହୁଁନି, ଚାଲ। ଏଇ ଖୁଣ୍ଟଟା ଭଳିଆ ଏଠି ଛିଡ଼ା ହେଇକି ମୋତେ କ'ଣ ନେଇଛୁ? ତତେ କ'ଣ ଏଠୁ ଯିବାକୁ ପୁଣି ହାତ ଗୁଞ୍ଜା ଦେବାକୁ ପଡ଼ିବ? ହଁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ଟିକେ ତମମାନଙ୍କୁ ଟିକେ ହେଲ୍ପ କରିବି।
ମୋ ମାଟା ପରା, ମୁଁ ତତେ ହାତ ଯୋଡ଼ୁଛି, ଦୟା କରିକି ତୁ ଏଠି ପଳା, ସେଇଟା ମୋ ପାଇଁ ସବୁଠୁ ବଡ଼ ହେଲ୍ପ ହବ। ଯା।
ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି।
ହଁ, କାନ୍ଦେନି, ଯା।
ଅଂଶ, ଆକ୍ଚୁଆଲି ମୋର କିଚେନରେ ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦିବ୍ୟା କ'ଣ କହିକି ଗଲା ଶୁଣାଗଲାନି କି ତମକୁ? ତାଙ୍କ ଚଉଠି ରାତିର ସବୁ ଦାୟିତ୍ୱ ମାମା ତମକୁ ଦେଇଛନ୍ତି। ଚାଲ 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 ଚାଲ, ଆସ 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 ଆସ। କ'ଣ ହେଇଛି ୱାଇଫ୍, ଆଜି ଭାରି ଅନ୍ୟମନସ୍କ ଜଣାପଡ଼ୁଛ। ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମ ଦେହ ସିନା ଏଇଠି, କିନ୍ତୁ ତମ ମନ ଯାଇକି ଆଉ କୋଉଠି। କ'ଣ ହେଇଛି?
ତମେ ଏକଦମ ଠିକ ଅନୁମାନ କରିଛ ଅଂଶ। ସତ କହିବାକୁ ଗଲେ କାହିଁକି କେଜାଣି ମନ ଭିତରକୁ କେମିତି ଗୋଟେ ଅଜବ ଡର ମାଡ଼ି ବସୁଛି। ଆମ ଖୁସିରେ ଯେମିତିକି କାହାର ନଜର ନ ଲାଗୁ।
ଆରେ ପାଗେଳି, କାହିଁକି ଏମିତି ଭାବୁଛ? ସେ ପୁଣି ଆଜି ଭଳି ଖୁସିର ଦିନରେ ଏମିତି ଭାବନ୍ତି? ମୋ ଭାଇ ସାଙ୍ଗରେ ତମ ଭଉଣୀର ବାହାଘର ହେଇଛି। ସେମାନେ ମୋ ନିଜ ଲୋକ, କେହି ଶତ୍ରୁ ନୁହନ୍ତି। ଜମା ବି ଟେନସନ୍ ନିଅନି।
ଦୁନିଆର ସବୁଠୁ ବଡ଼ ଶତ୍ରୁ ନିଜ ମା ପେଟରେ ଥାଏ ଅଂଶ। ତମକୁ ମୁଁ କେମିତି ବୁଝେଇବି ଯେ ମୋ ଦିଦି, ଯାହାକୁ ମୁଁ ଏତେ ଭଲ ପାଏ, ଯିଏ ମୋତେ ମା ଭଳି ପାଳି ଆସିଛି, ଆଉ ଯାହାକୁ ତମେ ମୋ ଦିଦି ବୋଲି ଏତେ ସମ୍ମାନ ଦଉଛ, ସିଏ ହିଁ ଆମ ଦି ଜଣଙ୍କ ଖୁସିରେ ନିଆଁ ଲଗେଇବାକୁ ଏ ଘରକୁ ଆସିଛି।
ନିଆଁ? ନିଆଁ କୋଉଠି ଲାଗିଲା?
ଏ ପର୍ଯ୍ୟନ୍ତ ଲାଗିନି, କିନ୍ତୁ ଲାଗିବାକୁ ବେଶୀ ସମୟ ଲାଗିବନି। ସେଥିପାଇଁ କହୁଛି, ନିଆଁ ଆସି ଆମକୁ ଗ୍ରାସ କରିବା ପୂର୍ବରୁ ତାକୁ କେମିତି ଘରୁ ବିଦା କରିବ ସେ କଥା ଚିନ୍ତା କର।
ମା, ବାବା, ଆପଣ ଦି ଜଣ ସେଠୁ ଚାଲି ଆସିଲେ, ମୋତେ ଆଦୌ ଭଲ ଲାଗିଲାନି। ସେଥିପାଇଁ ଭାବିଲି ମୁଁ ଯାଏ ଆପଣ ଦି ଜଣଙ୍କ ପାଖରୁ ଆଗେ ଯାଇ ଟିକେ ଆଶୀର୍ବାଦ ନେଇ ଆସେ।
ଏଇ ଏଇ, ଇଆଡ଼କୁ ଆସନି କହିଦଉଛି। ସେଇଠି ରହ, ସେଇଠି ଠିଆ ହୋ କହିଦଉଛି, ସେଇଠି ଠିଆ ହୋ, ସେଇଠି।
ବାସ୍, ଏ ନାଟକ କରିବା ଦରକାର ନାହିଁ। ମୁଁ ଜାଣିଛି ତୁ ମୋ ପୁଅକୁ ଫସେଇକି ବାହାଇଛୁ। ମୋ ପୁଅ ପୁନିତ ତତେ ସ୍ତ୍ରୀ ବୋଲି ସ୍ୱୀକାର କରିପାରେ, କିନ୍ତୁ ଆମେ ଦି ଜଣ ତତେ ବୋହୂ ବୋଲି କେବେ ବି ସ୍ୱୀକାର କରିବୁନି।
ସ୍ୱୀକାର କରିନିଅନ୍ତୁ ବାପା, ଏଥିରେ ଆପଣଙ୍କର ହିଁ ଲାଭ ଅଛି।
ଲାଭ?
ହଁ, ମୁଁ ଭଲ ଭାବରେ ଜାଣିଛି ବାପା, ଆପଣ ଦି ଜଣ ଏ ଘର ଆଉ ପଟ୍ଟନାୟକ ଇଣ୍ଡଷ୍ଟ୍ରିକୁ କବ୍ଜା କରିବାକୁ ଚାହୁଁଛନ୍ତି। ଆଉ ମୁଁ ଏକଥା ବି ଜାଣିଛି, ଆପଣ ପୁନିତକୁ ପଟ୍ଟନାୟକ ବିଜନେସ୍ର ସିଓ ସିଟ୍ରେ ବସେଇବାକୁ ଚାହୁଁଛନ୍ତି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଯେଉଁଥିରେ ଆପଣ ଦି ଜଣଙ୍କର ସବୁ ସ୍ୱପ୍ନ ପୂରା ହେବ।
ଏକ୍ଜାକ୍ଟଲି। ଆଉ ସେଇଥିପାଇଁ ମୁଁ ଅଙ୍କିତାଙ୍କୁ ବାହା ହେଇଛି ଡାଡ୍। ତମେ ଦି ଜଣ ହୁଏତ ଭାବୁଥିବ ମୁଁ ଭୁଲ କରିଛି, କିନ୍ତୁ ନାହିଁ, ତମେ ଦି ଜଣ ଅଙ୍କିତାଙ୍କ ଉପରେ ଭରସା ରଖ। ରେସ୍ କୋର୍ସରେ କଳା ଘୋଡ଼ା ହିଁ ବାଜି ଜିତିଲା ଭଳି ଏବେ ଇଏ ହିଁ ଆମକୁ ଆମ ଟାର୍ଗେଟରେ ପହଞ୍ଚେଇବେ।
ଭାଉଜ ଆସ। ତମେ ଲାଜ କ'ଣ କରୁଛ? ଆରେ ଯୁଗ ଯେ କୋଉଠି ପହଞ୍ଚିଲାଣି, ଆଉ ପୁଣି ଲାଜ କ'ଣ? ଯା ହଉ, ମୋର ବଡ଼ ଭାଗ୍ୟ, ଏଇ 2-3 ଦିନ ଭିତରେ ମୋତେ 2 ଥର ମିଳିବାକୁ ଯାଉଛି ଟଙ୍କା। ଛାଡ଼ ସେ କଥା, ତମେ ଚାଲ ଭିତରକୁ ଚାଲ। ଭାଉଜ ବସ। ଦେଖ, ତମ ପାଇଁ କେତେ ସୁନ୍ଦର ସଜା ହେଇଛି ଏ ବାସର ସେଜ। ଭାଇ, ତୁ ଆସି ଏତେ ଶୀଘ୍ର ପହଞ୍ଚିଗଲୁଣି? ହେ ଭଗବାନ, ମୁଁ ଦେଖୁଛି ମୋ ଭାଇ ମୋ ଭାଉଜଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନି।
ସରିଲା ତ କାମ, ଯା ଏଠୁ।
ହଁ, ଯିବି ଯିବି, ଏତେ ବ୍ୟସ୍ତ କାହିଁକି? ଆଗେ ମତେ ମୋ ମାଲଟା ଦେ।
ମାଲ?
ଆଚ୍ଛା, ଯେମିତି କିଛି ଜାଣିନି। ଶୁଣ ଭାଇ, ଅଂଶ ଭାଇ ତା ଚଉଠି ରାତିରେ ମତେ 10,000 ଟଙ୍କା ଦେଇଥିଲା, ଆଉ ତୁ ଯଦି ତାଠୁ ଟିକେ ବି କମ୍ ଦଉ ତାହେଲେ ଜମା ବି ନେବିନି, ବୁଝିଲୁ?
ଓହୋ, ଏକରେ ତ ମୁଁ ନିଜେ ଟେନସନରେ ଅଛି, ତା ସାଙ୍ଗକୁ ମୋର ଏ ଗଧି ଭଉଣୀ କିଛି ବୁଝୁନି।
ଏ ଭାଇ, ଏତେ ଭାବୁଛୁ କ'ଣ? ଆରେ ଦେ।
ଏଇ ନେ, ଏଥର ଖୁସି?
ବହୁତ ଖୁସି।
ଓ ଇଂଲିଶ ମ୍ୟାଡ଼ାମ, ତମେ ଏମିତି ଖାଲି ଟଙ୍କା ନେଇ ଚାଲିଲେ କ'ଣ ହବ? ଦିନ ଆସିବ ତମକୁ ବି ୟାର ଡବଲ ଦେବାକୁ ପଡ଼ିବ।
ମାନେ?
ମାନେ ତମର ବି ଦିନେ ନା ଦିନେ ଏମିତି ବାହାଘର ହବ ନା ନାହିଁ? ତେଣୁ ଏମିତି ନ ହଉ କି ସେତେବେଳେ ତମକୁ ଡବଲ ଦେବାକୁ ନ ପଡ଼ୁ।
ଶୁଣ, ମୁଁ ଯୋଉଠି ବାହା ହେବି ସେଇଠି ମୋ ହଜବେଣ୍ଡର କେହି ଭଉଣୀ ନଥିବେ, ବୁଝିଲ?
ଆରେ ଏମିତି ବି ହେଇପାରେ କି ତମ ହଜବେଣ୍ଡର ଗୋଟେ ନୁହେଁ ଦୁଇ ଦୁଇଟି ଭଉଣୀ ଥାଇପାରନ୍ତି।
ହ୍ୱାଟ୍?
ନାଇଁ ମାନେ ଠିକ୍ ଅଛି, ତମ ଦୁଇ ଜଣ ଯାକ ନଣନ୍ଦ ତମଠୁ ବଡ଼ ହେଇଥିବେ, ତେଣୁ ତମ ହଜବେଣ୍ଡକୁ ସେତେବେଳେ ଆଉ ପଇସା ଦେବାକୁ ପଡ଼ିବନି।
ଓ ଜଷ୍ଟ ଷ୍ଟପ୍ ଇଟ୍। ଶୁଣ, ମୋର ତମର ଏ ବକବାସ କଥା ଶୁଣିବାକୁ ଏତିକି ଟିକେ ବି ଇଣ୍ଟରେଷ୍ଟ ନାହିଁ। ବାଇ ଦ we, ତମେ ଏଠି କ'ଣ କରୁଛ?
ଟଙ୍କା ନେଇ ଚାଲି ଆସିଛ, ଏ କ୍ଷୀର ଗ୍ଲାସ୍ ମୋ ଦିଦି ହାତରେ କିଏ ଦେବ?
ସେ ଗ୍ଲାସ୍ ମତେ ଦେ ସୌଭାଗ୍ୟ।